ତମେ କିପରି ଫାଷ୍ଟ ସେମିଷ୍ଟାର ପୁରା କରିବ ଆମେ ଦେଖିବୁ। ଏଭଳି ଅଭିଯୋଗ ଶୁଣିବାକୁ ମିଳିଛି ଗଜପତି କଲେଜ ଅଫ୍ ନର୍ସିଂ ଶିକ୍ଷାନୁଷ୍ଠାନର କିଛି ବିଦ୍ୟାର୍ଥୀମାନଙ୍କ ଠାରୁ। ସୂଚନା ଥାଉ କି, ଗତ ଦିନରେ ଉକ୍ତ ଅନୁଷ୍ଠାନରେ ଜଣେ ଛାତ୍ରୀର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। କିଏ ଆତ୍ମହତ୍ୟା କହିଲା ତ କିଏ ହତ୍ୟା। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା ଯେ ଘଟଣା ଦିନର ରାତ୍ର 12 ଘଣ୍ଟା ଠାରୁ ସକାଳ 8 ଘଣ୍ଟାର ସିସିଟିଭି ଫୁଟେଜ ଗାୟବ ହୋଇଥିବା ଅଭିଯୋଗ ହୋଇଥିଲା। ବିଦ୍ୟାର୍ଥୀମାନଙ୍କୁ କଲେଜର ଅଧ୍ୟକ୍ଷା ଟର୍ଚର କରୁଥିବା ନେଇ ଅନୁଷ୍ଠାନର ବିଦ୍ୟାର୍ଥୀମାନେ ସେହିଦିନ ଅଭିଯୋଗ ଆଣିଥିଲେ। ହେଲେ ଅଭିଯୋଗ ଆଣିଥିବା ସେହି ବିଦ୍ୟାର୍ଥୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଧମକାଉଥିବା ଅଭିଯୋଗ ଶୁଣିବାକୁ ମିଳୁଛି। ଯଦି ଏହି ଅଭିଯୋଗ ସତ୍ୟ, ତାହେଲେ ଉକ୍ତ ବିଷୟକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇ ଏହାର ତଦନ୍ତ କରିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା କରାଯାଉଛି। କାରଣ କୌଣସି ବିଦ୍ୟାର୍ଥୀର ଜୀବନ ଏବଂ ଭବିଷ୍ୟତ ସହ ଖେଳିବା କାହାର ଅଧିକାର ନାହିଁ, କାରଣ ସେମାନେ ହିଁ ଦେଶର ଭବିଷ୍ୟତ ଅଟନ୍ତି।